ଦେଖନ୍ତୁ ଭବାନୀ, ଆମେ ବର୍ତ୍ତମାନ ସେଇ ଜାଗାରେ ହିଁ ଅଛୁ। ଆପଣ ଦେଖିପାରୁଥିବେ ରାଜେନ୍ଦ୍ର ୟୁନିଭର୍ସିଟି ଯେଉଁ ରହିଛି, ୟୁନିଭର୍ସିଟିର ପିଜି ହଷ୍ଟେଲ ପଛପଟେ ହିଁ ସେ ଅର୍ଦ୍ଧଦଗ୍ଧ ଶବ ପଡ଼ିଛି। ଆଜି ଯେତେବେଳେ ଖବର ମିଳିଥିଲା, ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଧୀରେ ଧୀରେ ଲୋକଙ୍କ ଭିଡ଼ ବଢ଼ୁଛି। ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ଯୁବକ ଜଣକ କିଏ, ତାହାକୁ କାହିଁକି ହତ୍ୟା କରାଯାଇଛି। ଯାହା ଦେଖାଯାଉଛି, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ହତ୍ୟା ସନ୍ଦେହ କରାଯାଉଛି, ଯେହେତୁ ତାଙ୍କ ବିଭିନ୍ନ ଜାଗାରେ ଯେଉଁ ବଡି ରହିଛି, ବଡିର ବିଭିନ୍ନ ଜାଗାରେ ଦାଗ ରହିଛି, ତାପରେ ପୋଡ଼ି ଦିଆଯାଇଛି। ତ ଯେଉଁ ପାଚେରୀ ରହିଛି, ପାଚେରୀ ପଛପଟେ ଯେଉଁ ଶବଟା ପଡ଼ିଛି, ତ ପାଚେରୀ ଭିତରକୁ ଯାଇକି ବଲାଙ୍ଗୀର SDPO Tofan ବାଗ ଭିତରେ ଅଛନ୍ତି, ଥାନା ଅଧିକାରୀ ଅଛନ୍ତି, ପାଚେରୀ ଭିତରକୁ ଯାଇକି ସେମାନେ ଖୋଲତାଡ଼ କରୁଛନ୍ତି। ଯାହା ଜଣାପଡ଼ୁଛି, ସେ ଜାଗାରେ ବି ମଧ୍ୟ କିଛି ସୁରାଗ ମିଳିପାରେ। କିନ୍ତୁ ଯେହେତୁ ରାଜେନ୍ଦ୍ର କଲେଜର ୟୁନିଭର୍ସିଟି କେବଳ ନୁହଁ, ଏଇ ପାଖାପାଖି ଅନ୍ୟ କଲେଜର ବି ୟୁନିଭର୍ସିଟି, ଅନ୍ୟ କଲେଜର ହଷ୍ଟେଲ ରହିଛି, ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ଦେଖାଦେଇଛି ଯେ ଏଇଭଳି ଜାଗାରେ କେମିତି ଶବ ଆସିଥିଲା। ସିଧାସଳଖ ଯେଉଁ ଛାତ୍ର ନେତା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ରାଜେନ୍ଦ୍ର ୟୁନିଭର୍ସିଟିର ପଛପଟେ ଶବ ମିଳିବାକୁ ନେଇକି?
ଦେଖୁନ୍, ଆମେ ଇହାଚିନ୍ ଜାଣିଲୁ, ମାନେ ଗୋଟେ ସକ୍ ହେଇଗନୁ ଯେ ଆମର କ୍ୟାମ୍ପସ୍ ପାଖେ ଗୋଟେ ଅଧା ଜଳନ୍ତା ଶବ ପଡ଼ିଛେ, ସେଟାକେ କେନ୍ତାରେ ଗୋଟେ ବସ୍ତାରେ ବାନ୍ଧିକରି ପୁଡ଼ାବାର ଚେଷ୍ଟା କରୁଛନ୍। ସେଟା ଦେଖିକରି ନିହାତି ଭାବରେ ଆମେ ସମସ୍ତେ ଦୁଃଖିତ ଅଛୁଁ, ଆରୁ ଗୋଟେ ଭୟର ବାତାବରଣ ସୃଷ୍ଟି ହଉଛେ ବର୍ତ୍ତମାନ ଆମର କ୍ୟାମ୍ପସ୍ ଭିତରେ।
କିନ୍ତୁ ଯଦି ଦେଖିବା, ବଲାଙ୍ଗୀରରେ ଗତ କିଛି ଦିନ ହେଲା ଗ୍ୟାଙ୍ଗୱାର ବଢ଼ି ଚାଲିଛି, ବିଭିନ୍ନ ଅପରାଧୀ କାର୍ଯ୍ୟକଳାପ ବଢ଼ି ଚାଲିଛି, ସେଇଭଳିଆ କିଛି ଲିଙ୍କ ନାହିଁ ତ? ଏମିତି ବି ସନ୍ଦେହ କରାଯାଇପାରେ।
ଦେଖୁନ୍, ବର୍ତ୍ତମାନ ତ ଇ କେସ୍ ଉପରେ ଆମେ କିଛି କହି ନି ପାରୁ, ଲେକିନ୍ ଆମେ ଇ ଆଇନ ଶୃଙ୍ଖଳାକେ ନେଇକରି ଆମେ ବାରମ୍ବାର ପ୍ରଶାସନ, ପୋଲିସ ପ୍ରଶାସନର ଆମେ ନଜରକେ ଆନିଛୁ ଯେ କେନ୍ତା ଏ କ୍ୟାମ୍ପସ୍ ପାଖେ କି ଆମର ଆଖର ପାଖର ଅଞ୍ଚଳ କେନ୍ତା ଇଲିଗାଲ କାମ ଚାଲିଛେ, ନିଶା କାମ ବଢୁଛେ, ନିଶା ଦ୍ରବ୍ୟର ସେବନ ବଢୁଛେ।
ତ ଦେଖନ୍ତୁ, ବାରମ୍ବାର ଯେଉଁ ଆଇନ ଶୃଙ୍ଖଳା ନେଇକି ପୋଲିସକୁ ମଧ୍ୟ ଦାବି କରାଯାଇଥିଲା। ଆଉ ଜଣେ ଛାତ୍ର ନେତା ଅଛନ୍ତି, ରାଜେନ୍ଦ୍ର ୟୁନିଭର୍ସିଟି ପଛପଟୁ ଶବ ମିଳିବାକୁ ନେଇ କ'ଣ କହିବେ?
ଏଇଟା ବହୁତ ଦୁଃଖର ଘଟଣା କି ଆମେ ନିଜେ ବି ଡାଉଟ୍ କରୁଛୁ ଭାଇ କଲେଜ ପିଲା ନି ହେଇଥିବା ବୋଲିକିରି। ତ ଆମେ ଆଶା କରମୁ କି ତାର ତଦନ୍ତ କରାଯାଉ, କି କିଏ ତାକେ ଆଇଡେଣ୍ଟିଫାଏ କରାଯାଉ, ଆଉ ଯେ ବି କାଣ୍ଡ ଘଟିছে ତାକେ କଠୋର କଠୋର ଦଣ୍ଡ ମିଲୁ।
କଲେଜ ଛାତ୍ରଛାତ୍ରୀମାନେ ଭୟଭୀତ ଅବସ୍ଥାରେ ଥିବେ, ଆପଣ ଆଲୋଚନା କରିଥିଲେ ସେମାନଙ୍କ ସହିତ?
ନିଶ୍ଚିତ ରୂପେ ଆମେ ଏବେ ଆଲୋଚନା କରୁଥିଲୁ କି କାଣା କିଏ କେନରେ ଆମେ ନିଜେ ଆଇଡେଣ୍ଟିଫାଏ କଲା ଟ୍ରାଏ କରୁଥିଲୁ। ବାକି ଯେନ୍ ଅବସ୍ଥାରେ ସେ ଅଛି ତାକେ ଆଇଡେଣ୍ଟିଫାଏ କରିନି ହୁଏ। ବାକି ପୋଲିସ ତାର ତଦନ୍ତ କରୁଛେ, ଦେଖାଯିବ ଆଗାମୀ ଦିନରେ କିଏ ସେ ପର୍ସନଟା କିଏ ହେଇଥାନ୍ତା, ଆଇଡେଣ୍ଟିଫାଏ ହେଲା ପରେ ଜଣାପଡ଼େ।